ଆଜିର ବାବାଙ୍କ ସନ୍ଦେଶ, ବାବା କହୁଛନ୍ତି, ତୁ ଯେଉଁଠି ବସିଛୁ ସେଇଠି ହିଁ ମୋତେ ଡାକ। ତୁ ଜାଗା ପରିବର୍ତ୍ତନ କରି ମୋ ମନ୍ଦିରକୁ ଆସିକି, ମୋ ମସଜିଦକୁ ଆସିକି ଡାକିବା ଦରକାର ନାହିଁ। ତୁ ଯେଉଁଠି ଡାକିବୁ ମୁଁ ସେଇଠି ଶୁଣିବି। କେବଳ ମନରେ ଶ୍ରଦ୍ଧା ଥିବା ଦରକାର। ମୁଁ କେବଳ ଭାବର ଭୋକା। ତୁ ଜାଣିନୁ କି ତୋ ପାଇଁ କ'ଣ ଦରକାର? ତୋ ବାବା ଜାଣିଛି, ସେଇଟା ତୋତେ ସମୟ ଅନୁସାରେ ଦେବ। ତୁ ଏତେ ଅଧୀର ହେଇନା ଆଉ ମୋ ନାମ ଜପ କର। ତୋତେ ମୁଁ ମୋର ନାମ ବାରମ୍ବାର ଜପ କରିବାକୁ କାହିଁକି କହୁଛି ଜାଣୁଛୁ? କାହିଁକିନା ତୁ ଯେଉଁ କଷ୍ଟରେ ରହୁଛୁ, ତୋତେ ସେଥିରେ ଶାନ୍ତି ମିଳିବ। ମୋତେ ସବୁବେଳେ ତୋ ହୃଦୟରେ ବସାଇକି ରଖ, ତାକି ତୋର ଯେତେ ବି କଷ୍ଟ ମୁଁ ନିଜେ ନେଇପାରିବି। ଆଉ ତୋ ହୃଦୟରେ ତ ମୁଁ ଅଛି। ଶ୍ରଦ୍ଧା ଆଉ ସବୁରି ରଖ, ସବୁ କିଛି ମୁଁ ଠିକ୍ କରିଦେବି ବହୁତ ଶୀଘ୍ର। ଆଗରୁ ଯେଉଁ ପରିସ୍ଥିତି ଥିଲା, ସେଇ ପରିସ୍ଥିତିରୁ ତୋତେ ଆହୁରି ବାହାର କରିଦେବି ଆଉ ତୋତେ ସୁଖ ଜୀବନ ଦେବି। ତୁ ବହୁତ ଖୁସିରେ ରହିବୁ ଆଉ ତୋ ଜୀବନ ମଧ୍ୟ ବହୁତ ଆନନ୍ଦିତ। କିଛି ଲୋକଙ୍କ ପାଇଁ ତୁ ଏତେ ବ୍ୟସ୍ତ ହେଇଯାଆନା। କେବଳ ଆଶା ଆଉ ଅପେକ୍ଷା ତୋ ସାଇଠାରେ ରଖ। ତୋ ସାଇ ତୋତେ ସବୁ ଆଶା ତୋତେ ଦେବ, ସବୁ ଆଶା ତୋ ପୂରଣ କରିବ। ମଣିଷ ପାଖରେ ଯଦି ଆଶା ଆଉ ବିଶ୍ୱାସ ରଖିବୁ, କେବଳ ଧୋକା ଖାଇବୁ, ଆଉ କିଛି ନୁହେଁ। ସେଥିପାଇଁ ଯଦି କିଛି ମାଗିବାର ଅଛି, ମୋତେ ହିଁ ମାଗ ଆଉ ବିଶ୍ୱାସ ପ୍ରକଟ କର। ବିଶ୍ୱାସ ଦ୍ୱାରା ସବୁ କିଛି ମୁଁ ତୋତେ ସମୟ ଅନୁସାରେ ଦେବି। ତୁ ଖୁସିରେ ରହ।